ହ୍ୟାଲୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସେମିତି ଭଲରେ ଥାନ୍ତୁ। ମୁଁ ସିପ୍ରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସିପି ସିବୁନ ଓଡ଼ିଆ ବ୍ଲଗ୍ରେ। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ନେଇ ଆସିଛି, ଯେଉଁଟା ହେଉଛି ସଣ୍ଡେର ବ୍ଲଗ୍। ମାନେ ଆଜି ହେଉଛି ସଣ୍ଡେ, ତ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସଣ୍ଡେ। କିନ୍ତୁ ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିଲା ବେଳକୁ ତ ମଣ୍ଡେ ହେଇଯାଇଥିବ, ଫିର୍ ବି ହାପି ସଣ୍ଡେ। ତ ଭାବିଲି ଆଜି ଗୋଟେ ପୁରା ଡେର ସଣ୍ଡେର ବ୍ଲଗ୍ କରିବି, କାରଣ ଆଜି ମାନେ ଖାଲି ଘର କାମ ହିଁ ଅଛି ଆଉ ସେମିତି କିଛି ଅଲଗା କାମ ନାହିଁ। ତ ଭାବିଲି ପୁରା ଡେରେ ପୁରା ଯାହା ଯାହା କରିବି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ ଦେଖୁଥିବେ, ଏବେ ଯାଏଁ ସକାଳର କାମ କିଛି ସରିନି। ସଣ୍ଡେ ବୋଲି ଟିକେ ଉଠିଲି ବି ଲେଟ୍ରେ। ଏବେ ତ ଟାଇମ୍ ହେଲାଣି 8:30। ଖାଲି ସକାଳର ମର୍ଣ୍ଣିଂ ୱାକ୍ ସାରିଛି, ଯେଉଁଟା ସକାଳର ମୁଁ ୱାର୍କଆଉଟ୍ କରେ ସେଇଟା ହିଁ ସାରିଛି। ସେଥିପାଇଁ ଏମିତିଆ ଡ୍ରେସ୍ରେ ଅଛି ଆଉ ଡ୍ରେସ୍ ଓଦା ବି ହେଇଛି। ତ ମାନେ ସକାଳର ନିତ୍ୟକର୍ମ, ମାନେ ଗାଧୁଆ ପାଧୁଆ ଏସବୁ କିଛି ସରିନି, ଠାକୁର ପୂଜା ବି ହେଇନି, ଯାହା ମମି କରିଥିବେ, ମୁଁ ତ ଏଯାଏଁ କିଛି କରିନି। ତ ଫାଷ୍ଟ ମୁଁ ମୋ କାମ ସାରି ନେଉଛି, ତାପରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଯାହା ବି କରିବି ଦିନ ସାରା ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ମୁଁ ଫାଷ୍ଟ ଗାଧୋଇବାକୁ ଯିବା ପୂର୍ବରୁ ବେଡ଼୍ଟାକୁ ସଜାଡ଼ି ନେବି। ମୁଁ ସବୁଦିନେ ମର୍ଣ୍ଣିଂରେ ମାନେ ଗାଧୁଆ ପାଧୁଆ ପୂର୍ବରୁ ଫାଷ୍ଟ ମୋ ବେଡ଼୍କୁ ସଜାଡ଼ି ନିଏ, ତାପରେ ରୁମ୍ଟାକୁ ଝାଡ଼ୁ କରିଦିଏ, ତାପରେ ଯାଇକି ଗାଧୋଇବାକୁ ଯାଏ। ତ ଫାଷ୍ଟ ବେଡ଼୍ଟାକୁ ସଜାଡ଼ି ନେଉଛି ଏବେ ମୁଁ ଏଇଠି, ତାପରେ ଯାଇ ଗାଧୋଇବାକୁ ଯିବି। ତାପରେ ଏଇଠି ମୁଁ ଶୀଘ୍ର ଶୀଘ୍ର ମୋର ଗାଧୁଆ ପାଧୁଆ ସାରିକି ପଳେଇ ଆସିଲି, କାରଣ ଅଲରେଡ଼ି ଆଜି ଉଠିବା ବି ଲେଟ୍ ହେଇଯାଇଥିଲା। ଏଠି ମୁଁ ଆସିଲା ପରେ ମୋ ଡ୍ରେସ୍ ବଗେରା ମୁଁ କାଢ଼ି ନେଉଛି, ଯାହା ମୁଁ ପିନ୍ଧିବି ଆଜି। ତାପରେ ମୁଁ ଏଠି ପଳେଇ ଆସିଛି, ମୋର ମୁଣ୍ଡ କୁଣ୍ଡେଇବି, ତା ସହିତ ଯାହା ଡେଲିର ମାନେ ମର୍ଣ୍ଣିଂର ସ୍କିନ୍ କେୟାର ରୁଟିନ୍ ଯାହା କରିବି ସେଗୁଡ଼ା କରିବା ପାଇଁ ବସି ପଡ଼ିଛି। କ୍ୟାମେରାଟାକୁ ଏମିତି ଭୁଲ ଆଙ୍ଗେଲରେ ଲଗେଇଛି ଯେ ମାନେ ଟ୍ରାଇପଡ଼ରେ, ତାକି ମୋ ମୁହଁ ହିଁ ଦେଖାଉନି। ସେଇଟା ମୁଁ ଚେକ୍ କରିନି କି ମୋ ମୁହଁ ଦେଖାଉନି ବୋଲି, ସରି ଫର୍ that. କିନ୍ତୁ ଛାଡ଼ନ୍ତୁ, ଏତିକି ଦେଖେଇକି ହିଁ ବନ୍ଦ କରିଦେଉଛି, କାରଣ ଯେଉଁଠି ମୋ ମୁହଁ ହିଁ ଦେଖାଉନି ସେଠି ଆଉ ଏକ୍ସଟ୍ରା କ'ଣ ଦେଖ। ଗାଧୁଆ ପାଧୁଆ ସାରିଲା ପରେ ମୁଁ ଏଠି ଠାକୁର ପୂଜା ସାରିଦେଇଛି। ଠାକୁର ପୂଜା ସାରିଲା ପରେ ହିଁ ଛାତକୁ ଆସିଥିଲି କପଡ଼ା ଶୁଖାଇବା ପାଇଁ। ଆଜି ଯେହେତୁ ସଣ୍ଡେ ଥିଲା, ତ ୱାସିଂ ମେସିନ୍ରେ ବହୁତ ସାରା କପଡ଼ା ପକାଇ ଦେଇଥିଲି ଧୋଇବା ପାଇଁ। ତ ଏବେ ଛାତକୁ ଆସିଛି କପଡ଼ା ଶୁଖାଇବା ପାଇଁ। ଠାକୁର ପୂଜାର ଭିଡ଼ିଓ ସୁଟ୍ କରିପାରିଲିନି, ମାନେ ବ୍ୟସ୍ତ ଭିତରେ ଭୁଲି ଯାଇଛି କରିବା ପାଇଁ। କପଡ଼ା ଶୁଖେଇ ଗଲା ପରେ ତଳେ ଆପଣଙ୍କୁ ଦେଖେଇଦେବି ପୂଜା କରିସାରିବା ପରର ଭିଡ଼ିଓଟା। ତ ଏଇଠି ସବୁ ଆଜି ବହୁତ ବଢ଼ିଆ ଖରା ହେଇଛି। ତ ଇଭିନିଂରେ ତ ସବୁଦିନେ ବର୍ଷା ଆସିଯାଉଛି, ମାନେ ଦିନ ଲଞ୍ଚ ପରେ ବର୍ଷା ଆସିଯାଉଛି। ତ ସେଥିପାଇଁ ମୁଁ ଟିକେ ଆର୍ଲିୟର ଲୁଗା ଶୁଖେଇବାକୁ ପଳେଇ ଆସିଛି। ଏଇଠି ସବୁ ମୁଁ ଲଗେଇ ଦେଉଛି, କାରଣ ପବନ ହେଲା ବେଳକୁ ଏଇଟା ସବୁ ତଳେ ପଡ଼ିଯାଉଛି। ତ ସେଥିପାଇଁ ମୁଁ ଏଠି ସବୁ ଲଗେଇ ଦେଉଛି, କ୍ଲିପ୍ ଲଗେଇଦେବି। ତାପରେ ମୁଁ ଯିବି ତଳେ, ଗଲେ ଆପଣମାନଙ୍କୁ ଦେଖେଇବି ଠାକୁର ଘରେ କେମିତି କ'ଣ ପୂଜା କରିଛି। ଏଠି ମୁଁ କାମ ସାରିକି ପଳେଇ ଆସିଛି। ମମି ବସିକି ଫୋନ୍ ଦେଖୁଛନ୍ତି, ତାଙ୍କ ଫୋନ୍ ଦେଖୁଛନ୍ତି, କାରଣ ସକାଳୁ ସେ ତାଙ୍କ କାମ ସାରି ଦେଇଛନ୍ତି। ବସିଛି, ମମି ବସିଛନ୍ତି, ତ ଯିବା ତାଙ୍କୁ ପଚାରିବା କ'ଣ ଆଜି ଟିଫିନରେ ହେବ। ତାପରେ ପୂର୍ବରୁ ଆପଣଙ୍କୁ ଦେଖେଇ ରଖେ, ଏଇଠି ଠାକୁର ପୂଜା ଅଲରେଡ଼ି ସରିଯାଇଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଠାକୁରଙ୍କୁ। ତାପରେ ମୁଁ କିଚେନ୍କୁ ପଳେଇ ଆସିଲି। ଏଇଠି ଆଳୁ ଆଉ ପିଆଜ ସବୁ ମୁଁ ଥୋଇ ଦେଇଛି, କାରଣ ଆଜି ମଟନ୍ ହେବ, ତ ଆଗତୁରା ମୁଁ ସବୁ ପ୍ରିପେୟାର କରିଦେବି। ଲଞ୍ଚରେ ଖାଇବା, ମାନେ ବାବା ଯାଇଥିଲେ ତ ମଟନ୍ ପାଇଁ, ତ ଲଞ୍ଚରେ ବାହାରୁ ଖାଇବା ନେଇ ଆସିଥିଲେ, ତ ସେଥିପାଇଁ ମୁଁ ଆଉ କିଛି ବନେଇ ନଥିଲି। ମମିଙ୍କୁ ପଚାରି ଦେଇଥିଲି, ମମି କହିଲେ ନାଇଁ, ବାହାରୁ ଖାଇବା ଆସିବ, ତୁ କିଛି ବନାନି। ତ ଏଇଠି ବସିକି ମୁଁ ଖାଇ ନେଉଛି। ତାପରେ ମୁଁ ପଳେଇ ଆସିଛି ବନେଇବା ପାଇଁ। ବାପା ମଟନ୍ ଆଣିଥିଲେ, ତାପରେ କାଲିର ମାଛ ଥିଲା, ତ ଆଗ ତାକୁ ବନେଇଦେବି ଭାବିଲି। ମାଛଟା ଯେହେତୁ ମାନେ କାଲିର ମାଛ, ବାସି ମାଛ, ତ ତାକୁ ପିଆଜ ରସୁଣଠୁ ବେଟର୍ ହେବ ବେସର କରିକି ରାନ୍ଧିବା ପାଇଁ, ମାନେ ଯେଉଁଟା ଆମର ସୋରିଷ ବାଟଣ ଦିଆହେଇକି ଖଟା ଦିଆହେଇକି ରନ୍ଧା ହୁଏ। ଖାସ୍ କରି ବାସି ମାଛ, ମାନେ ପୂର୍ବ ଦିନର ମାଛ ଏମିତି ରାନ୍ଧନ୍ତି ସମସ୍ତେ, ଆଉ ରାନ୍ଧିଲେ ହିଁ ଏମିତି ଭଲ ଲାଗେ।
ତ ଏଠି ମୁଁ ସୋରିଷ ବାଟଣକୁ ସବୁ ରେଡ଼ି କରିଦେଇକି ରଖିଦେଇଥିଲି ଆଗତୁରା, ତାପରେ ବନେଇ ଦେଉଛି। ବାପା ମଟନ୍ ଆଣିବାକୁ ଗଲାବେଳେ ହିଁ ମୁଁ ମଟନ୍ ପାଇଁ ପିଆଜ ସବୁ କାଟି ଦେଇଥିଲି, ତ ସେତିକିବେଳେ ସୋରିଷ ବାଟଣ ବି ବାଟି ଦେଇଥିଲି। ତ ଭାବିଲି ଆଗ ମାଛ ତରକାରୀଟା ରାନ୍ଧିଦେବି, ତାପରେ ହିଁ ମଟନ୍ କରିବି, କାରଣ ମଟନ୍ଟା ଟିକେ ଟାଇମ୍ ଟେକିଂ। ତ ସେଇ ସମୟରେ ହିଁ ମୁଁ ଏଗୁଡ଼ା ସବୁ କରିଦେଉଛି। ମାଛଟା ଯେହେତୁ ଥିଲା, ତ ମଟନ୍ ଆସିବା ପୂର୍ବରୁ ମାଛଟା ପ୍ରିପେୟାର କରିଦେଉଛି। ଆଉ ଖାଇବାଟା ବାପା ନେଇକି ଆସିଲେ, ତ ମୁଁ ତା ଭିଡ଼ିଓଟା ଆଗ ପଛରେ ହିଁ କରିଥିଲି, କିନ୍ତୁ ଆଗ ଦେଖେଇ ଦେଇଛି ଭିଡ଼ିଓରେ, କିନ୍ତୁ ମାଛ ତରକାରୀଟା ଆଗ ରାନ୍ଧିଦେଲି ମୁଁ। ତ ଏଇଠି ଦେଖନ୍ତୁ କେମିତି ମାଛ ତରକାରୀ କରୁଛି ମୁଁ। ମାଛ ତରକାରୀର ଗୋଟେ ଭିଡ଼ିଓ ମୁଁ ଅଲଗା ଅପଲୋଡ଼ କରିବି, ପୁରା କେମିତି କ'ଣ କଲି। ଏଇଟା ଖାଲି ଟିକେ ଅଳ୍ପ ଅଳ୍ପ ସ୍ପିଡ଼ କରିକି ଦେଖେଇ ଦେଉଛି ଯେ ମୁଁ କ'ଣ କ'ଣ ଆଜି କରିଛି ବୋଲି। ଆଉ ସେପାରେଟ୍ ମାଛ ତରକାରୀର ଭିଡ଼ିଓ ଆସିବ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣଙ୍କ ପାଖକୁ ବି ନୋଟିଫିକେସନ୍ ଆସିଯିବ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି। ଆଉ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ କେତେ ସୁନ୍ଦର ମାଛ ତରକାରୀର କଲର୍ ଆସିଗଲାଣି। ତ ଏଠି ମୁଁ ମାଛ ପକାଇଦେଲି। ମୁଣ୍ଡ ଗୁଡ଼ାକ ବେଶୀ ଥିଲା, ତ ଏଇଟା ମୁଁ ବେଶୀ ଝୋଳ କରିନଥିଲି, କାରଣ ମଟନ୍ର ଅଲରେଡ଼ି ଝୋଳ ହେବାର ଥିଲା। ତ ଏଠି ମୁଁ ପାଣିକୁ ଗ୍ୟାସ୍କୁ ସ୍ପିଡ଼୍ କରିଦେଇଛି ପାଣିକୁ ମାରିବା ପାଇଁ। ଖାଲି ଅଳ୍ପ ଅଳ୍ପ ଟିକେ ଝୋଳ ରହିଲେ ସେଇଟା କଟା କଟା ଭଲ ଲାଗିବ। ତ ଏଇଠି ମୋର ହେଇଯାଇଛି, ତ ମୁଁ ମାଛକୁ କାଢ଼ି ନେଇଛି। ତାପରେ ଏଠି ମଟନ୍ ବନେଇ ନେବା। ତ ମାଛକୁ ମୁଁ ଗାର୍ନିସିଂ କରିଦେଇଛି ଧନିଆ ପତ୍ରରେ। ତାପରେ କଢ଼େଇକୁ ଧୋଇକି ମୁଁ ବସେଇ ଦେଇଛି ମଟନ୍ ରାନ୍ଧିବା ପାଇଁ। ମଟନ୍ଟା ସୋରିଷ ତେଲରେ ରାନ୍ଧିଲେ ବହୁତ ଭଲ ଲାଗେ। ତ ଫାର୍ଷ୍ଟ ମୁଁ ସୋରିଷ ତେଲ ଦେଇଦେଇଛି। ମୁଁ ତ ଏତେ ଭଲ ରୋଷେଇଆ ନୁହଁ, ମାନେ ରୋଷେଇ ଏତେ ଭଲ କରେନି, ଫିର୍ ବି ଟ୍ରାଏ କରେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଯାହା ଯାହା କରିବି, ତ ମଟନ୍ର ବି ଗୋଟେ ଭିଡ଼ିଓ ଆଣିବି, କେମିତି କ'ଣ ମୁଁ ମଟନ୍ କଲି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ କି ମୋ ରୋଷେଇ କେମିତି ଲାଗୁଛି ଆପଣଙ୍କୁ। ତ ଏବେ ନୂଆ ନୂଆ କରୁଛି, ଭିଡ଼ିଓ କରୁଛି, ତ ଟିକେ ଟିକେ ଭୁଲ ଚୁକ୍ ତ ରହିବ। ତଥାପି ଯାହା ବି ଆପଣଙ୍କୁ ଠିକ୍ ଲାଗୁଛି କି କେଉଁଠି କ'ଣ କରିବା ଦରକାର, ତ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସିପ୍ରା8812। ମୁଁ ଯଦି ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିବେ। ସେଠି ବି ମୁଁ ବହୁତ ବଢ଼ିଆ ବଢ଼ିଆ ରିଲ୍ ଛାଡ଼ୁଛି, ଦେଖିବେ ଆପଣମାନେ। ଏଇଠି ଦେଖନ୍ତୁ, ମଟନ୍ ପାଖାପାଖି ମସଲା କଷି ହେଇ ଆସିଲାଣି। ତ ମୁଁ ଆଗ ମସଲା କଷିଦେବି କଢ଼େଇରେ। ମଟନ୍କୁ କିଛି ସମୟ କଢ଼େଇରେ କଷିଲା ପରେ ମୁଁ, ମାନେ ଆପଣମାନେ ଚାହିଁଲେ କଢ଼େଇରେ ବି କରିପାରିବେ, କିନ୍ତୁ ମୁଁ ଟିକେ ଶୀଘ୍ର ସିଝିବା ପାଇଁ ମୁଁ ପ୍ରେସରରେ କରେ। ଫାଷ୍ଟ ମୁଁ କ'ଣ କରେ ନା, ଏମିତି ମସଲା କଢ଼େଇରେ କଷିନିଏ, ମଟନ୍କୁ ବି ସେଥିରେ କଷିନିଏ। ଅଧଘଣ୍ଟାଏ ମଟନ୍କୁ କଢ଼େଇରେ କଷିନିଏ। ମଟନ୍ର ଟିକେ ମାନେ ମଏଶ୍ଚର୍ ଚାଲିଗଲା ପରେ ମଟନ୍ ଦେହରୁ, ତାପରେ ମୁଁ ତାକୁ ପ୍ରେସରକୁ କାଢ଼ି ନେଇକି 2ଟା ହୁଇସିଲ୍ ଦେଇଦିଏ ପ୍ରେସରରେ, ମାନେ ସିମ୍ରେ 2ଟା ହୁଇସିଲ୍ ଦେଇଦିଏ, ଗୋଟେ ପୁରା ଲୋରେ ଆଉ ଗୋଟେ ଟିକେ ମିଡ଼ିୟମ୍ କରିକି ଦେଇଦିଏ ହୁଇସିଲ୍। ତ ମୋ ମଟନ୍ ପୁରା ଭଲ ହୁଏ। ତିନିଟା ଦେଲେ ପୁରା ମିଳେଇଯିବ ମଟନ୍, ଯେଉଁଟାକି ଭଲ ଲାଗିବନି। କିନ୍ତୁ ଆଗରୁ ମୁଁ ତିନିଟା ଦେଇ ଦେଉଥିଲି, ଜାଣିପାରୁନଥିଲି, ପୁରା ମିଳେଇ ଯାଉଥିଲା ମଟନ୍। କିନ୍ତୁ ଏବେ ମୁଁ 2ଟା ହିଁ ଦେଉଛି, ଗୋଟେ ପୁରା ଲୋରେ ଦେଇଦେଉଛି ଆଉ ଗୋଟେ ମିଡ଼ିୟମ୍ରେ ଦେଇଦେଲା ବେଳକୁ ମଟନ୍ ପୁରା ଠିକ୍ ହେଇଯାଉଛି। କିନ୍ତୁ ମନେ ରଖିବେ, ମଟନ୍ର ରୋଷେଇରେ ଟିକେ ମସଲାଟାକୁ ବହୁତ ଭଲସେ କଷିବେ। ଏଠି ମୁଁ ମଟନ୍କୁ ଆଗତୁରା ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଏଠି ପକାଉଛି। ଆପଣମାନେ ଯଦି ପାରିବେ ଟିକେ ଦହି ବି ପକାଇବେ, ମାନେ ମଟନ୍କୁ ମ୍ୟାରିନେଟ୍ କଲାବେଳେ। ଆଉ ଟ୍ରାଏ କରିବେ ତାକୁ ଫ୍ରିଜ୍ରେ ରଖିବା ପାଇଁ। ଫ୍ରିଜ୍ରେ ମୁଁ ରଖିନଥିଲି ଏଇଥିପାଇଁ, ଫ୍ରିଜ୍ରେ ଆମର ଭୋଗ, ଠାକୁରଙ୍କ ପ୍ରସାଦ ବଗେରା ଥିଲା, ତ ଆଇଁଷ ରଖିବାରେ, ମାନେ ରଖିବାର ନଥିଲା, ସେଥିପାଇଁ ମୁଁ ରଖିନଥିଲି। ନହେଲେ ଦହି ମୁଁ ଆଗରୁ ବି କରିଛି, ମାନେ ମଟନ୍କୁ ମ୍ୟାରିନେଟ୍ କରିକି ରଖିଦିଏ ମୁଁ ଫ୍ରିଜ୍। ଦେଖନ୍ତୁ, ମୋ ମଟନ୍ ପ୍ରିପେୟାର ହେଇଯାଇଛି, କେତେ ସୁନ୍ଦର ବଢ଼ିଆ କଲର୍ ବି ଆସିଛି। ଆକ୍ଚୁଆଲି ଲଞ୍ଚର ଭିଡ଼ିଓ, ମାନେ ଆମେ ଖାଇଲା ବେଳେ ଭିଡ଼ିଓ କରିବା ପାଇଁ ମୁଁ ଭୁଲି ଯାଇଥିଲି ଜଲ୍ଦି ଜଲ୍ଦିରେ। ତାପରେ ଲଞ୍ଚ କରିସାରିଲା ପରେ ମୁଁ ଟିକେ ରେଷ୍ଟ ନେବାକୁ ପଳେଇଥିଲି। ତାପରେ ଠିକ୍ 3ଟା ବେଳେ ଟିକେ ଘଡ଼ଘଡ଼ିର ଆବାଜରେ ମୁଁ ଉଠିଲି ଯେ ମୋ ଛାତରେ କପଡ଼ା ଥିଲା ବୋଲି। ଉଠିକି ଦେଖିଲା ବେଳକୁ ମମି ଅଲରେଡ଼ି କପଡ଼ା ନେଇ ଆସିଛନ୍ତି ଛାତରୁ। ବାହାରେ ଏମିତି ପୁରା ଜୋରସୋର ବର୍ଷା ହେଉଥିଲା। ଏଠି ଆମେ ଝରକାରୁ ସୁଟ୍ କରୁଛୁ, ତ ଏତେ ଜୋର ଲାଗୁନି, କିନ୍ତୁ ବାହାରେ ବହୁତ ଜୋରରେ ହିଁ ବର୍ଷା ହେଉଥିଲା। ମୁଁ ବର୍ଷାରେ କିଛି ସମୟ ଏନ୍ଜୟ କଲି। ତାପରେ ବାହାରିଲି ଚାହା ବନେଇବା ପାଇଁ। ତ ଏଇଠି ରୋଷେଇ ଘରକୁ ମୁଁ ପଳେଇ ଆସିଛି ଚାହା ବନେଇବା ପାଇଁ। ବର୍ଷା ଟିକେ ଛାଡ଼ିଲା ପରେ ବାପାଙ୍କର କାମ ଥିଲା, ତ ସେ ବାହାରକୁ ଗଲେ। ତାପରେ ଏଠି ମୁଁ ମମିଙ୍କ ପାଇଁ ଆଉ ମୋ ପାଇଁ ଚା ବସେଇ ନେଲି। ବର୍ଷା ପାଗରେ ସନ୍ଧ୍ୟାବେଳେ ଆମେ ତ ଏମିତି ସବୁଦିନ ଚା ପିଉ, କିନ୍ତୁ ବର୍ଷା ପାଗରେ ଟିକେ ଭଲ ଲାଗେ ଆଉ ଟିକେ ଚାହା ପିଇବା ପାଇଁ। ତ ମୁଁ ଯେହେତୁ ୱିଦାଉଟ୍ ସୁଗାରରେ ଚା ପିଏ, ଏଠି ଫାଷ୍ଟ ମୁଁ ମୋର ଚା କାଢ଼ି ନେଲି। ତାପରେ ଚା ବସେଇକି ମମିଙ୍କର ସୁଗାର ପକାଇ ନେଲି, ଚିନି ପକାଇକି ତାପରେ ତାଙ୍କର କାଢ଼ିଦେଲି। ତ ଆମେ ତାପରେ ଶାଶୁ ବୋହୂ ଦୁଇ ଜଣ ଯାକ ଚାହାକୁ ଏନ୍ଜୟ କଲୁ ବର୍ଷା ପାଗରେ।
ତାପରେ ମୁଁ ଏଠି ଛାତ ଉପରକୁ ପଳେଇ ଆସିଛି। ମୋତେ ବର୍ଷା ବହୁତ ଭଲ ଲାଗେ। ତ ଝିପ୍ ଝିପ୍ ଟିକେ ବର୍ଷା ପକାଉଥିଲା, ବର୍ଷା ଛାଡ଼ି ଆସିଥିଲା, ତ ମୁଁ ସେ ସମୟରେ ଛାତ ଉପରକୁ ଟିକେ ପଳେଇ ଆସିଥିଲି ବୋଲି। ମୋ ଫୋନ୍ରେ ଚାର୍ଜ ସରିଯାଇଥିଲା, ତ ମୁଁ ସନ୍ଧ୍ୟା ଦେବାର ଭିଡ଼ିଓ ବନେଇ ପାରିଲିନି। ମମିଙ୍କ ଫୋନ୍ରେ ବନେଇଥିଲି, ତ ତାଙ୍କ ଫୋନ୍ରେ ଚାର୍ଜ ହେଇଯାଇଛି। ଆଉ ଭିଡ଼ିଓ ଏଡ଼ିଟ୍ ରାତିରେ କରୁଛି, ତ ଆଣି ବି ପାରିବିନି, ସେ ଶୋଇଲେଣି, ଛାଡ଼ନ୍ତୁ। ତାପରେ ସନ୍ଧ୍ୟାବେଳେ ଗୁପଚୁପ୍ ଆସିଥିଲା। ଗୁପଚୁପ୍ ଆସିଥିଲା ମାନେ ଆମର ଘର ପାଖରେ ଜଣେ ନାନୀ ଅଛନ୍ତି, ସେ ମୋ ପାଇଁ ଗୁପଚୁପ୍ ପଠେଇଥିଲେ। ତ ଏଇଠି ବସିକି ମୁଁ ଗୁପଚୁପ୍ ଖାଉଛି। ତ ତା ସହିତ ଟିଭି ବି ଚାଲିଥିଲା, ଆମେ ଟିଭି ବି ଏନ୍ଜୟ କରୁଛୁ। ଆଉ ମମି ମୁଁ ଦୁଇ ଜଣ ଯାକ ବସିକି ଗୁପଚୁପ୍ ଖାଉଥିଲୁ। ବାପା ମନା କଲେ, ମୁଁ ଖାଇବିନି, ତ ଆମେ ଦୁଇ ଜଣ ବସିକି ଗୁପଚୁପ୍ ଖାଇବା ଷ୍ଟାର୍ଟ କଲୁ। ଗୁପଚୁପ୍ ଖାଇସାରିଲା ପରେ ମୋ ମୁଣ୍ଡରେ ଅଏଲ୍ ବହୁତ ଦିନ ହେଲା ତେଲ ଲଗା ହେଇନଥିଲା, ତ ମମିଙ୍କୁ ମୁଁ କହିଲି ଅଏଲ୍ ଲଗେଇଦେବା ପାଇଁ। ତ ମମି ଅଏଲ୍ ଲଗାଉଛନ୍ତି, ତା ସହିତ ଗପସପ ଚାଲିଛି ଯେ ରାତିରେ କ'ଣ ରୋଷେଇ ହେବ, ସେ କଥା ହିଁ ମୁଁ ପଚାରୁଥିଲି। ମମି କହିଲେ ଯେ ନାଇଁ, ରାତିରେ ଯାହା ଖାଇବା ଅଛି ଗରମ କରିନେ, ଆମେ ଆଜି ରାତିରେ ପଖାଳ ଖାଇନେବା। ତ ଏଇଠି ମୁଁ ପଳେଇ ଆସିଛି ମୋର ତରକାରୀ ଗରମ କରିବା ପାଇଁ। ଦିନର ମାଛ ତରକାରୀ ବି ଥିଲା ଆଉ ମଟନ୍ ବହୁତ କମ୍, ଅଳ୍ପ ଟିକେ ଥିଲା, କିନ୍ତୁ ମାଛ ତରକାରୀ ଥିଲା, କାରଣ ଦିନରେ ମୁଁ ବିଲକୁଲ ମାଛ ତରକାରୀ ଖାଇନଥିଲି। ବାପା ମମି ଯାହା ଗୋଟେ ଗୋଟେ ପିସ୍ ଖାଇଥିଲେ। ତ ମାଛ ତରକାରୀ ଥିଲା, ଅଳ୍ପ ଟିକେ ମଟନ୍ ଥିଲା, ତ ମୁଁ ସେସବୁକୁ ଗରମ କରିନେଲି। ଆମର ଆଜି ପ୍ଲାନ୍ ହେଇଗଲା, ହଠାତ୍ ବର୍ଷା ପାଗ ହେଉଛି ତ ଆଜି ରାତିରେ ପଖାଳ ଖାଇଦେବା, ଆଉ କିଛି ବନେଇବାନି, କାରଣ ମାଛ ସାଙ୍ଗରେ ତ ରୁଟି ଭଲ ଲାଗିବନି, ତ ପଖାଳ ଖାଇଦେବା। ତ ଏଇଠି ଆମେ ସମସ୍ତେ ବସିକି ପଖାଳକୁ ଏନ୍ଜୟ କରୁଛୁ। ଆଜିର ଭିଡ଼ିଓଟିକୁ ଏଇଠି ରଖିଲି। Bye bye. Kindly subscribe my channel. Bye bye. Thank you for watching with lots of love.